ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 31/12/2019। ମଧୁର ସନ୍ତାନମାନେ, ତୁମକୁ ଯେଉଁ ଜ୍ଞାନ ମିଳୁଛି ତା ଉପରେ ବିଚାର ସାଗର ମନ୍ଥନ କର। ଜ୍ଞାନର ମନ୍ଥନ ଦ୍ୱାରା ହିଁ ଅମୃତ ବାହାରିବ। ପ୍ରଶ୍ନ, 21 ଜନ୍ମ ପାଇଁ ମାଲାମାଲ ଅର୍ଥାତ୍ ଭରପୁର ହେବାର ସାଧନ କ'ଣ? ଉତ୍ତର, ଜ୍ଞାନରତ୍ନ। ଯେତେ ଯେତେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମେମାନେ ଜ୍ଞାନରତ୍ନକୁ ଜୀବନରେ ଧାରଣ କରୁଛ, ସେତେ ମାଲାମାଲ ହେଉଛ। ବର୍ତ୍ତମାନର ଜ୍ଞାନରତ୍ନ ସେଠାରେ ହୀରା ନୀଳାରେ ପରିଣତ ହୋଇଯିବ। ଯେତେବେଳେ ଆତ୍ମା ଜ୍ଞାନରତ୍ନକୁ ଧାରଣ କରିବ, ମୁଖରୁ କେବଳ ଜ୍ଞାନ ରତ୍ନ ହିଁ ବାହାର କରିବ, ଜ୍ଞାନରତ୍ନ ହିଁ ଶୁଣିବ ଏବଂ ଶୁଣାଇବ, ସେତେବେଳେ ତାର ହର୍ଷିତ ଚେହେରା ଦ୍ୱାରା ହିଁ ବାବାଙ୍କର ନାମ ବିଖ୍ୟାତ ହେବ। ତେଣୁ ଆସୁରୀ ଅବଗୁଣ ଗୁଡ଼ିକ ବାହାରିଗଲେ ଯାଇ ମାଲାମାଲ ହୋଇପାରିବ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ଜ୍ଞାନ ଓ ଭକ୍ତି ବିଷୟରେ ବୁଝାଉଛନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ସତ୍ୟଯୁଗରେ ଭକ୍ତି ହୁଏ ନାହିଁ କି ଜ୍ଞାନ ମିଳେ ନାହିଁ। କୃଷ୍ଣ ନା ଭକ୍ତି କରିଥାନ୍ତି ନା ଜ୍ଞାନର ମୁରଲୀ ବଜାଇଥାନ୍ତି। ମୁରଲୀ ଅର୍ଥାତ୍ ଜ୍ଞାନ ଦେବା। ଗାୟନ ଅଛି ନା, ମୁରଲୀରେ ଯାଦୁ ରହିଛି। ତେବେ ନିଶ୍ଚିତ କୌଣସି ଯାଦୁ ଥିବ ନା? କେବଳ ମୁରଲୀ ଅର୍ଥାତ୍ ବଂଶୀ ବଜାଇବା ଏହା ସାଧାରଣ କଥା। ଫକୀରମାନେ ମଧ୍ୟ ମୁରଲୀ ବଜାଇଥାନ୍ତି। ଏଥିରେ ତ ଜ୍ଞାନର ଯାଦୁ ରହିଛି। ଅଜ୍ଞାନକୁ ଯାଦୁ କୁହାଯିବ ନାହିଁ। ମନୁଷ୍ୟମାନେ ଭାବୁଛନ୍ତି କୃଷ୍ଣ ମୁରଲୀ ବଜାଉଥିଲେ, ତେଣୁ ତାଙ୍କର ବହୁତ ମହିମା କରୁଛନ୍ତି। ବାବା କହୁଛନ୍ତି କୃଷ୍ଣ ତ ଦେବତା ଥିଲେ। ମନୁଷ୍ୟରୁ ଦେବତା, ଦେବତାରୁ ମନୁଷ୍ୟ, ଏହା କଳ୍ପ କଳ୍ପ ହୋଇ ଚାଲିଛି। ଦୈବୀ ସୃଷ୍ଟି ମଧ୍ୟ ହେଉଛି ଏବଂ ମନୁଷ୍ୟ ସୃଷ୍ଟି ମଧ୍ୟ ହେଉଛି। ଏହି ଜ୍ଞାନ ଦ୍ୱାରା ହିଁ ମନୁଷ୍ୟରୁ ଦେବତା ହେଉଛନ୍ତି। ସତ୍ୟଯୁଗ ହିଁ ଜ୍ଞାନର ସମ୍ପତ୍ତି ଅଟେ। ସତ୍ୟଯୁଗରେ ଭକ୍ତି ନଥାଏ। ଦେବତାମାନେ ଯେତେବେଳେ ମନୁଷ୍ୟ ହୁଅନ୍ତି, ସେତେବେଳେ ଭକ୍ତି ଆରମ୍ଭ ହୁଏ। ମନୁଷ୍ୟମାନଙ୍କୁ ବିକାରୀ, ଦେବତାମାନଙ୍କୁ ନିର୍ବିକାରୀ କୁହାଯାଏ। ଦେବତାମାନଙ୍କ ସୃଷ୍ଟିକୁ ପବିତ୍ର ଦୁନିଆ କୁହାଯିବ। ଏବେ ତୁମେ ମନୁଷ୍ୟରୁ ଦେବତା ହେଉଛ। ଦେବତାମାନଙ୍କ ପାଖରେ ପୁଣି ଏଇ ଜ୍ଞାନ ରହିବ ନାହିଁ। ଦେବତାମାନେ ସଦ୍ଗତିରେ ଥାଆନ୍ତି। ଦୁର୍ଗତିରେ ଥିବା ଆତ୍ମାମାନଙ୍କ ପାଇଁ ହିଁ ଜ୍ଞାନର ଆବଶ୍ୟକ। ଏହି ଜ୍ଞାନ ଦ୍ୱାରା ହିଁ ଦୈବୀ ଗୁଣ ଆସିଥାଏ। ଜ୍ଞାନର ଧାରଣା କରୁଥିବା ଆତ୍ମାମାନଙ୍କର ଚାଲିଚଳନ ଦେବତା ସଦୃଶ ହୋଇଥାଏ। କମ୍ ଜ୍ଞାନ ଧାରଣ କରୁଥିବା ଆତ୍ମାମାନଙ୍କର ଚଳଣି ମିକ୍ସ ଅର୍ଥାତ୍ ମିଶ୍ରିତ ହୋଇଥାଏ। ଏହାକୁ ଆସୁରୀ ଚଳଣି ତ କୁହାଯିବ ନାହିଁ। ଧାରଣା ନହେଲେ ମୋର ସନ୍ତାନ ବୋଲି କିପରି ବୋଲାଇବ? ପିଲାମାନେ ବାବାଙ୍କୁ ନ ଜାଣିଲେ ବାବା ମଧ୍ୟ ପିଲାଙ୍କୁ କିପରି ଜାଣିବେ? କେତେ କଡ଼ା କଡ଼ା ଗାଳି ବାବାଙ୍କୁ ଦେଉଛନ୍ତି। ଭଗବାନଙ୍କୁ ଗାଳି ଦେବା କେତେ ଖରାପ କଥା। ପୁଣି ଯେତେବେଳେ ସେମାନେ ବ୍ରାହ୍ମଣ ହୁଅନ୍ତି, ତାପରେ ଗାଳି ଦେବା ବନ୍ଦ ହୋଇଯାଏ। ତେଣୁ ଏହି ଜ୍ଞାନର ବିଚାର ସାଗର ମନ୍ଥନ କରିବା ଉଚିତ। ବିଦ୍ୟାର୍ଥୀମାନେ ବିଚାର ସାଗର ମନ୍ଥନ କରି ଜ୍ଞାନର ଉନ୍ନତି ଆଣିଥାନ୍ତି। ତୁମକୁ ଏହି ଜ୍ଞାନ ମିଳୁଛି, ତା ଉପରେ ନିଜର ବିଚାର ସାଗର ମନ୍ଥନ କରିବା ଦ୍ୱାରା ଅମୃତ ବାହାରିବ। ଯଦି ବିଚାର ସାଗର ମନ୍ଥନ ନ ହେବ, ତେବେ କ'ଣ ମନ୍ଥନ ହେବ? ଆସୁରୀ ବିଚାର ମନ୍ଥନ କରିବା ଦ୍ୱାରା କାଦୁଅ ହିଁ ବାହାରିଥାଏ। ଏବେ ତୁମେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ। ତୁମେ ଜାଣିଛ ବାବା ଆମକୁ ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢ଼ାଉଛନ୍ତି। ଦେବତାମାନେ ତ ପଢ଼ାଇବେ ନାହିଁ। ଦେବତାମାନଙ୍କୁ କେବେ ଜ୍ଞାନର ସାଗର କୁହାଯିବ ନାହିଁ। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ତେଣୁ ନିଜକୁ ପଚାରିବା ଉଚିତ, ମୋ ଭିତରେ ସବୁ ଦୈବୀ ଗୁଣ ଅଛି? ଯଦି ଆସୁରୀ ଗୁଣ ଅଛି, ତେବେ ତାକୁ ବାହାର କରିଦେବା ଉଚିତ। ତେବେ ଯାଇ ଦେବତା ହୋଇପାରିବ। ଏବେ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ତୁମେ ପୁରୁଷୋତ୍ତମ ହେଉଛ। ତେଣୁ ବାତାବରଣ ମଧ୍ୟ ବହୁତ ଭଲ ହେବା ଉଚିତ। ଖରାପ କଥା ମୁଖରୁ ବାହାର କରିବା ଅନୁଚିତ। ନଚେତ୍ କୁହାଯିବ ଇଏ କମ୍ ପଦ ପାଇବେ। ବାତାବରଣରୁ ତୁରନ୍ତ ଜଣାପଡ଼ିଯାଏ।
ମୁଖରୁ ଦୁଃଖଦାୟକ ବଚନ ହିଁ ବାହାର କରିଥାନ୍ତି। ତୁମେ ପିଲାମାନଙ୍କୁ ବାବାଙ୍କର ନାମ ଉଚ୍ଚ କରିବାର ଅଛି। ତୁମର ମୁଖ ସର୍ବଦା ହର୍ଷିତ ହେବା ଉଚିତ। ମୁଖରୁ ସର୍ବଦା ରତ୍ନ ହିଁ ବାହାରିବା ଉଚିତ। ବାବା କହୁଛନ୍ତି, ମିଠା ପିଲାମାନେ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କର। ଆତ୍ମା ଶରୀର ଛାଡ଼ିଲେ ପୁଣି ସାହୁକାରୀ ଆଦି ସବୁ ଶେଷ ହୋଇଯାଏ। ପୁଣି ତାପରେ ମୂଳରୁ ପାଠ ପଢ଼ିବେ, ଧନ ରୋଜଗାର କରିବେ, ତେବେ ଯାଇ ଧନବାନ ହେବେ। ନଚେତ୍ ଯଦି ଦାନ ପୁଣ୍ୟ ବହୁତ କରିଥିବେ, ତାହେଲେ ମଧ୍ୟ ସାହୁକାରର ଘରେ ଜନ୍ମ ନେବେ। କହିଥାନ୍ତି, ଏହା ପୂର୍ବ କର୍ମର ଫଳ ଅଟେ। ଯଦି କେହି ଜ୍ଞାନର ଦାନ ଦେଇଥାନ୍ତି ଅଥବା କଲେଜ କିମ୍ବା ଧର୍ମଶାଳା ଆଦି ତିଆରି କରିଛନ୍ତି, ତେଣୁ ତାର ଫଳ ଅଳ୍ପକାଳ ପାଇଁ ହିଁ ମିଳୁଛି। ଏହି ଦାନ ପୁଣ୍ୟ ଆଦି ମଧ୍ୟ ଏଠାରେ ହିଁ କରାଯାଏ, ସତ୍ୟଯୁଗରେ ତ କରାଯାଏ ନାହିଁ। ସେଠାରେ କୌଣସି କର୍ମ ବିକର୍ମ ହେବ ନାହିଁ, କାହିଁକି ନା ରାବଣ ହିଁ ନାହିଁ। ବିକାରରେ ଯିବା ଦ୍ୱାରା ବିକାରୀ କର୍ମ ହୋଇଯାଏ, ବିକାର ଦ୍ୱାରା ବିକର୍ମ ହୋଇଥାଏ। ସ୍ୱର୍ଗରେ କୌଣସି ବିକର୍ମ ହୁଏ ନାହିଁ। କର୍ମ ଉପରେ ସମସ୍ତ ଆଧାର ରହିଛି। ଏହି ମାୟା ରାବଣ ଅବଗୁଣୀ କରିଦେଇ ଦେଉଛି। ବାବା ଆସି ସର୍ବଗୁଣ ସମ୍ପନ୍ନ କରାଉଛନ୍ତି। ବର୍ତ୍ତମାନ ରାମବଂଶୀ ଓ ରାବଣବଂଶୀଙ୍କର ମଧ୍ୟ ଯୁଦ୍ଧ ଚାଲୁଛି। ତୁମେ ରାମଙ୍କର ସନ୍ତାନ ଅଟ। କେତେ ଭଲ ଭଲ ସନ୍ତାନମାନେ ମାୟାଠାରୁ ହାରି ଯାଉଛନ୍ତି। ବାବା ନାମ କହୁନାହାନ୍ତି, ତଥାପି ମଧ୍ୟ ଭରସା ରଖୁଛନ୍ତି। ଅଧମରୁ ଅଧମଙ୍କୁ ଉଦ୍ଧାର କରିବାକୁ ପଡ଼ୁଛି। ବାବାଙ୍କୁ ସାରା ବିଶ୍ୱର ଉଦ୍ଧାର କରିବାକୁ ହେବ। ରାବଣର ରାଜ୍ୟରେ ସମସ୍ତେ ଅଧମ ଗତିକୁ ପ୍ରାପ୍ତ କରୁଛନ୍ତି। ବାବା ତ ବଞ୍ଚିବା ଓ ବଞ୍ଚାଇବାର ଉପାୟ ପ୍ରତ୍ୟକ୍ଷ ବୁଝାଉଛନ୍ତି, ତଥାପି ତଳକୁ ଖସୁଛନ୍ତି, ଯାହାଫଳରେ ଅଧମରୁ ଅଧମ ହୋଇଯାଉଛନ୍ତି। ସେମାନେ ପୁଣି ବେଶୀ ଉପରକୁ ଉଠିପାରିବେ ନାହିଁ। ସେହି ଅଧମ ପଣିଆ ଭିତରେ ଭିତରେ ହିଁ ଖାଇ ଚାଲୁଥିବ। ଯେପରି କହିଥାନ୍ତି, ଶେଷ ସମୟରେ ସିଏ ଯିଏ ସ୍ତ୍ରୀକୁ ସ୍ମରଣ କରେ, ତାଙ୍କର ସେହି ଅଧମ ପଣିଆ ହିଁ ସ୍ମୃତିରେ ରହିଥାଏ। ତେବେ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, କଳ୍ପ କଳ୍ପ ତୁମେ ହିଁ ଶୁଣୁଛ ସୃଷ୍ଟିର ଚକ୍ର କିପରି ଘୁରୁଛି, ଏକଥା ଜୀବଜନ୍ତୁ ତ ଜାଣିପାରିବେ ନାହିଁ ନା। ତୁମେ ହିଁ ଶୁଣୁଛ ଏବଂ ବୁଝୁଛ। ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି। ଏହି ଲକ୍ଷ୍ମୀନାରାୟଣଙ୍କର ମଧ୍ୟ ନାକ କାନ ଆଦି ସବୁ ଅଛି। ଏମାନେ ମଧ୍ୟ ମନୁଷ୍ୟ ଅଟନ୍ତି ନା, କିନ୍ତୁ ଦୈବୀ ଗୁଣ ଥିବାରୁ ତାଙ୍କୁ ଦେବତା କୁହାଯାଉଛି। ଏମାନେ ଏହିପରି ଦେବତା କିପରି ହେଉଛନ୍ତି, ପୁଣି କିପରି ତଳକୁ ଖସୁଛନ୍ତି? ଏହି ଚକ୍ର ବିଷୟରେ ତୁମେ ହିଁ ଜାଣୁଛ। ଯିଏ ବିଚାର ସାଗର ମନ୍ଥନ କରିବେ ତାଙ୍କୁ ହିଁ ଧାରଣା ହେବ। ଯିଏ ଶିବ ବାବା, ଯିଏ ବିଚାର ସାଗର ମନ୍ଥନ କରୁନାହାନ୍ତି ତାଙ୍କୁ ନିର୍ବୋଧ କୁହାଯିବ। ଏବେ ତୁମେ ବ୍ରହ୍ମା କୁମାର କୁମାରୀ ଅଟ। ଶିବ ବାବା ତୁମକୁ ପୋଷ୍ୟ କରୁନାହାନ୍ତି। ସମସ୍ତ ଆତ୍ମା ଅନାଦି ଅବିନାଶୀ ଅଟନ୍ତି। ସବୁ ଆତ୍ମାମାନଙ୍କୁ ନିଜ ନିଜର ଶରୀର ଓ ପାର୍ଟ ମିଳିଛି, ଯାହା ବଜାଇବାକୁ ହିଁ ପଡ଼ିବ। ଏହି ପାର୍ଟ ହିଁ ଅନାଦି ଅବିନାଶୀ ପରମ୍ପରାରୁ ଚାଲି ଆସିଛି। ଏହାର ଆଦି ଅନ୍ତ କୁହାଯାଇପାରିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ବଡ଼ଲୋକିଆ ଢାଞ୍ଚା ବା ପଦପଦବୀ ଆଦିର ଅହଙ୍କାର ତୁଟାଇ ଦେବାକୁ ହେବ। ଅବିନାଶୀ ଜ୍ଞାନ ଧନ ଦ୍ୱାରା ନିଜକୁ ମାଲାମାଲ କରିବାକୁ ହେବ। ସେବାରେ କେବେ ହେଲେ ଥକି ଯିବାର ନାହିଁ। 2 ନମ୍ବର, ବାତାବରଣକୁ ଭଲ ରଖିବା ପାଇଁ ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ। କେବେ ହେଲେ ଦୁଃଖଦାୟକ ବଚନ ନ ବାହାରୁ ଏଥିପ୍ରତି ଧ୍ୟାନ ରଖିବାକୁ ହେବ। ସର୍ବଦା ହର୍ଷିତ ମୁଖ ରହିବାକୁ ହେବ। ବରଦାନ, ଶ୍ରେଷ୍ଠ ସମୟ ଅନୁସାରେ ସର୍ବଦା ଶ୍ରେଷ୍ଠ କର୍ମ କରି ବାହା ବାହାର ଗୀତ ଗାଉଥିବା ଭାଗ୍ୟବାନ ଆତ୍ମା ହୁଅ। ସଙ୍ଗମ ଯୁଗରେ ଏହି ଶ୍ରେଷ୍ଠ ସମୟରେ ସଦାସର୍ବଦା ଶ୍ରେଷ୍ଠ କର୍ମ କରି ବାହା ବାହାର ଗୀତ ମନେ ମନେ ଗାଉଥାଅ। ବାହା ମୋର ଶ୍ରେଷ୍ଠ କର୍ମ ବା ବାହା ଶ୍ରେଷ୍ଠ କର୍ମ ଶିଖାଇଥିବା ବାବା। ତେଣୁ ସର୍ବଦା ବାହା ବାହାର ଗୀତ ଗାଅ। କେବେ ହେଲେ ଭୁଲରେ ମଧ୍ୟ ଦୁଃଖର ଦୃଶ୍ୟ ଦେଖୁଥିଲେ ମଧ୍ୟ ହାୟ ଶବ୍ଦ ବାହାରିବା ଉଚିତ ନୁହେଁ। ବାହା ଡ୍ରାମା ବାହା, ଏହି ବାହା ଏବଂ ବାହା ବାବା ବାହା, ଯାହା ସ୍ୱପ୍ନରେ ମଧ୍ୟ ନଥିଲା ସେହି ଭାଗ୍ୟ ଘରେ ବସି ମିଳିଗଲା। ତେଣୁ ଏହି ଭାଗ୍ୟର ନିଶାରେ ରୁହ। ସ୍ଲୋଗାନ, ମନ ବୁଦ୍ଧିକୁ ଶକ୍ତିଶାଳୀ କରିଦିଅ, ତେବେ ଯେକୌଣସି ହଲଚଲ ସମୟରେ ମଧ୍ୟ ଅଚଳ ଅଟଳ ରହିବ। ଓମ୍ ଶାନ୍ତି।